ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ସବ ଚ୍ୟାନେଲରେ ଆଉ ଗୋଟେ ନୂଆ ଗାର୍ଡ଼େନିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବାଇଗଣ ମଞ୍ଜି ଆଣିଛି, ସେଇଟାକୁ କେମିତି ତଳି ପକାଇବି, ପୁରା ତଳି ହେଲା ପର୍ଯ୍ୟନ୍ତ ଭିଡ଼ିଓରେ ଅପଡ଼େଟ୍ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବାଇଗଣ ଗଛ ଲଗାଇବା ପାଇଁ ବାଇଗଣ ମଞ୍ଜି କିଣିକିରି ଆଣିଛି। ଏ ପକେଟଟା ମୋତେ 20 ଟଙ୍କା ପଡ଼ିଲା। ଆହିରେ ବହୁତ ଗୁଡ଼ିଏ ମଞ୍ଜି ଅଛି। ମୋତେ ଯେତିକି ଦରକାର ମୁଁ ସେତିକି। ସେ ଗଛ ଲଗାଇବା ପାଇଁ ମୁଁ ଏ କପ୍ ନେଇ ଆସିଛି। ଏଇଟା ଚା ପିଆ କପ୍ ଗୁଡ଼ିକ। ଆହିରେ ଫାଷ୍ଟ ଲଗେଇଦେଲା ପରେ ଗଛ ଗ୍ରୋଥ୍ ହେଲେ ମୁଁ ବଡ଼ ପଟ୍କୁ ରିପୋଟିଂ କରିବି। ଏ କପ୍କୁ ନେଇ ଆସିବ, ଫାଷ୍ଟ ତଳ ଆଡ଼ୁ ଗୋଟେ ଗୋଟେ ହୋଲ୍ କରିଦେବ। ତାପରେ ଆହିରେ ମୁଁ ମାଟି ଭର୍ତ୍ତି କରିଦେଉଛି। ସବୁଯାକ କପ୍କୁ ମୁଁ ଏମିତି ଦେଖନ୍ତୁ, ତଳ ଆଡ଼ୁ ଏମିତି ଗୋଟେ ଗୋଟେ ହୋଲ୍ କରିଦେଲି। ଆହିରେ ଏବେ ମାଟି ଭର୍ତ୍ତି କରିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ କପ୍ ଗୁଡ଼ାକରେ, ଛୋଟ ଛୋଟ କପ୍ ଗୁଡ଼ାକରେ ମାଟି ଭର୍ତ୍ତି କରିଦେଲି। ଏବେ ମଞ୍ଜି ଦେଖନ୍ତୁ, ବାଇଗଣ ମଞ୍ଜି ଆଣିଛି। ଗୋଟେ ଗୋଟେ ପଟ୍ରେ ଚାରିଟା, ତିନିଟା, ଚାରିଟା ଲେଖେ ମଞ୍ଜି ପକାଇଦେବି। କେଉଁ ଗଛଟା ଉଠିବ, କେଉଁଟା ନାହିଁ, ପକାଇ ଦେଇଥିବି। ସବୁ ଜାଗାରେ ଏମିତି ତିନିଟା ତିନିଟା, ଚାରିଟା ଲେଖେ ଏମିତି ମଞ୍ଜି ପକାଇ ଦେଉଛି। ଦେଖାଯାଉ। ମଞ୍ଜି ପକାଇଦେଲା ପରେ ତା ଉପରେ ଏମିତି ଅଳ୍ପ ପରିମାଣର ମାଟି ଏମିତି ଟିକେ ଘୋଡ଼େଇ ଦେବ। ମଞ୍ଜି ଗୁଡ଼ାକୁ ଘୋଡ଼େଇ ସବୁ ଯାକ ଏମିତି ଦେଖନ୍ତୁ, ଏମିତି ଘୋଡ଼େଇ ଦେଉଛି। ତାପରେ ଆଉ ଉପରେ ପାଣି ସ୍ପ୍ରେ କରିଦେବା। ଲଗେଇଲା ପରେ ତାପରେ ଏମିତି ସ୍ପ୍ରେ କଲା ପରେ ପାଣି ଏମିତି ଦେଇଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ବାଇଗଣ ମଞ୍ଜି ପକାଇଥିଲି, ତାର ଛୋଟ ଛୋଟ ଗଛ ବାହାରିଛି, କେତେଟି ବାହାରିଛି। ଏ ପଟଟାରେ କିନ୍ତୁ ବାହାରିନି, ଏ ମଝିଟାରେ। ଏଇଟାରେ କ'ଣ ହେଲା, ଏପର୍ଯ୍ୟନ୍ତ ବାହାରିନି। ମାତ୍ର ଆକୁ ତଳି ବାହାରିବା ପାଇଁ ବହୁତ 10 ଦିନ ଟାଇମ୍ ଲାଗିଗଲା ଏତିକି ତଳିଟା ବାହାରିବା ପାଇଁ। ଦେଖାଯାଉ କେମିତି ଗ୍ରୋଥ୍ ହେବ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ବାଇଗଣ ମଞ୍ଜି ମୋର ତଳି ଛୋଟ ଛୋଟ ହେଇକିରି ଉଠିଥିଲା, ଏ ମଝି ପଟଟାରେ ଉଠି ନଥିଲା କିଛି ହେଲେ, ଏଇଟାରେ ବି ଉଠିଗଲା। ଦେଖନ୍ତୁ, ସବୁ ଜାଗାରେ ମୁଁ 6ଟା ପଟରେ ଲଗେଇ ଦେଇଥିଲି, ଛୋଟ ଛୋଟ କପ୍ ଗୁଡ଼ାକରେ 6ଟା ଜାଗାରେ ଉଠି ଯାଇଛି। କେତେ ସୁନ୍ଦର! ଏବେ ଗୋଟେ 5-7 ଅଙ୍ଗୁଲ ବଡ଼ ହେଇଗଲାଣି। ଦେଖନ୍ତୁ, ଏଇଟା ଏବେ ଏତିକି ବଡ଼ ହେବା ପାଇଁ ପୁରା ଲାଗିଗଲା, ମାସେ ଲାଗିବ ହେଇଗଲାଣି। ମାନେ ତଳି ମଞ୍ଜି ପକେଇକିରି ଏ ଗଛ ପର୍ଯ୍ୟନ୍ତ ଆସିବାର ଫୁଲ୍ ଟାଇମ୍ ମାସେ ହେଇଗଲାଣି। ମାସରେ ଏତିକି ଗ୍ରୋଥ୍ ହେଇଗଲା। ଏବେ ଆକୁ ଆଉ ଟିକିଏ ବଡ଼ ହେଇଗଲେ ମୁଁ ଏ ବଡ଼ ପଟ୍ ଗୁଡ଼ାକରେ ରିପୋଟିଂ କରିଦେବି। ଆପଣମାନେ ବି ଏହିପରି ଛାତ ଉପରେ କିଛି କିଚେନ୍ ଗାର୍ଡ଼େନ୍ କରନ୍ତୁ, କିଛି ଭେଜିଟେବୁଲ୍ ଗଛ ବି ଲଗାନ୍ତୁ ଆଉ ତା'ର ହାରଭେଷ୍ଟିଂ କରି ମଜା ନିଅନ୍ତୁ। Happy gardening.